ଏ ଉପନିର୍ବାଚନ ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ପ୍ରକୃତରେ ପ୍ରଥମ ଆସନ କାହାକୁ ମିଳୁଛି, ଅର୍ଥାତ୍ ଇଏ ଉପନିର୍ବାଚନରେ କିଏ ବିଜୟ ଲାଭ କରୁଛି? ଜୟଙ୍କ ସପକ୍ଷରେ ଜନମତ ଯାଉଛି ନା ସ୍ନେହାଙ୍ଗିନୀଙ୍କ ସପକ୍ଷରେ ନା ଘାସିରାମଙ୍କ ସପକ୍ଷରେ? ନେତାଙ୍କର ହାର୍ଟବିଟ୍ ବଢ଼ିବା ଆରମ୍ଭ ହୋଇସାରିଥିବା ବେଳେ ଜନାଦେଶ କାହା ସପକ୍ଷରେ ଯାଉଛି, ସେ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ନୂଆପଡ଼ାରୁ ସିଧାସଳଖ ଯୋଡ଼ିବା ପାଇଁ ଯାଉଛନ୍ତି ଲିପନ। ଲିପନ, ଦେଖନ୍ତୁ, ସମୟ ବଢୁଛି, ସମୟ ଯେତେ ଯେତେ ବଢୁଛି କାଉଣ୍ଟଡାଉନ ଆରମ୍ଭ ହେଉଛି ଏବଂ ନେତାଙ୍କର ହାର୍ଟବିଟ୍ ବଢୁଛି। ୟାର ଭିତରେ କିଛି ସମୟ ତଳେ ଆମେ ଚିତ୍ର ଦେଖାଉଥିଲୁ ବିହାରରେ କେମିତି ନେତା ମନ୍ଦିରରେ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ନୂଆପଡ଼ାରେ କଣ ଚିତ୍ର ଦେଖୁଛନ୍ତି? କାରଣ ଗୋଟେ ପଟେ ଜୟଙ୍କ କଥା କହିବା, ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀ। ଆଜି ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବା ପାଇଁ ଯାଉଛି ନେତାଙ୍କର। ଲିପନ।
ନିଶ୍ଚିତ ଭାବରେ ସୌମ୍ୟା, ଆପଣଙ୍କୁ ଦେଖେଇବି ଚିତ୍ର। ଦେଖନ୍ତୁ, ଭିତରେ ହଲଚଲ ଆରମ୍ଭ ହେଲାଣି। ଯେଉଁମାନେ ଗଣନା କରିବେ ବା କାଉଣ୍ଟିଂ ଏଜେଣ୍ଟ ସମସ୍ତେ ଭିତରକୁ ପ୍ରବେଶ କରିସାରିଛନ୍ତି। ଅନ୍ୟପଟେ ଦେଖିବେ ଯଦି ସୁରକ୍ଷା କର୍ମୀ ମୁତୟନ ହେଉଛନ୍ତି ଏବଂ ମୁଁ କହିବି ଚିତ୍ର ଦେଖେଇବେ, ବାହାରେ ଅଛନ୍ତି, ଭିତରେ ଅଛନ୍ତି ସୁରକ୍ଷା କର୍ମୀ ଏବଂ କଡ଼ା ଚେକିଂ କରି ଭିତରକୁ ଯାଇଛନ୍ତି। ବର୍ତ୍ତମାନ କଡ଼ା ଚେକିଂ କରାଯାଇଛି, ସମସ୍ତଙ୍କର I card check କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ହଲଚଲ ରହିଛି ଭିତରେ। ଏବଂ ଆଉ କିଛି ଯଦି ଚିତ୍ର ଦେଖେଇବି ମୁଁ, ବର୍ତ୍ତମାନ ଯେଉଁମାନେ ଭିତରେ ରହିବେ, ବିଭିନ୍ନ ଦଳର ଯେଉଁ ରହିବେ କାଉଣ୍ଟିଂ ଏଜେଣ୍ଟ ବା କାଉଣ୍ଟିଂ ଏଜେଣ୍ଟ ରହିବେ, ସେମାନେ ମଧ୍ୟ ଆସିଛନ୍ତି, ଏଠି ପହଞ୍ଚିଛନ୍ତି। ଆଜ୍ଞା, ଆଜି କାଉଣ୍ଟିଂ ଅଛି, ଭୋଟ ଗଣତି ଅଛି, ଆପଣ ନିଜେ ମଧ୍ୟ ଆସିଛନ୍ତି, ଭିତରକୁ ମଧ୍ୟ ଯିବେ ବୋଧେ। କଣ ଲାଗୁଛି, କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛୁ। ଆମେ ବୁଲିଛୁ, ଦେଖିଛୁ, ବୁଥ ଯାଇଛୁ, ଲୋକମାନଙ୍କର କଥା ବି ଆମେ ଶୁଣିଛୁ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ ଉପନିର୍ବାଚନ ବିଜୟ ହେବ ବୋଲି ମୁଁ ଦୃଢ଼ ବିଶ୍ୱାସ କରୁଛି।
କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି? କାରଣ ଆପଣ ନିଜେ ନିର୍ବାଚନ ଲଢ଼ିଛନ୍ତି, ଆପଣ ନିଜେ ବିଜୁ ଜନତା ଦଳର କର୍ମୀ, କଣ ଆଶା ରହିଛି?
ସେମିତି ତ ବହୁତ ଆଶା ଥିଲା, ବହୁତ ମାର୍ଜିନରେ ବି ଆମେ ଜିତିବୁ ବୋଲିକରି ଭାବୁଥିଲୁ, କିନ୍ତୁ 2 ଦିନ ହେଲା ଦେଖୁଛୁ ଆମେ ଜନାଦେଶ ଆଉ ଯନ୍ତ୍ରାଦେଶ ଏଇ ଦୁଇଟା ବହୁତ କାମ ଦେଇଛି। ଯନ୍ତ୍ରାଦେଶ ଦେଖନ୍ତୁ, ଠିକ୍ ଲାଷ୍ଟ ବେଳକୁ ଭୋଟ ପରସେଣ୍ଟେଜ ଯେମିତି ଥିଲା ତାଠୁ ଟିକେ ବେଶୀ ସମୟ ମଧ୍ୟରେ ତା ବେଶୀ ବଢ଼ିଯାଇଛି। ତ ଆମେ ଯାହା ଆଶା ରଖିଥିଲୁ ତାଠୁ ଟିକେ କମ୍ ମାର୍ଜିନ୍ ହେବ, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ଶୁଣୁଥିଲେ, କଣ କହିବେ? ବିଜେଡି ବାରମ୍ବାର ଅଭିଯୋଗ ଆଣୁଛି ଯେ ନିର୍ବାଚନ ଠିକରେ ହେଇନି, ଫ୍ରି ଫେୟାର ଇଲେକ୍ସନ ହେଇନି। ଆପଣ କଣ କହିବେ? ଏବଂ ନିଜେ ଆସିଛନ୍ତି, ଆପଣ କାଉଣ୍ଟିଂ ସେଣ୍ଟରକୁ ବୋଧେ ଯିବେ, କାଉଣ୍ଟିଂ ନିଜେ ଦେଖିବେ, ତେବେ କେତେ ଆଶାବାଦୀ ଅଛନ୍ତି ଆପଣଙ୍କର ଦଳ ପାଇଁ, ବିଜୁ ଜନତା ଦଳ ପାଇଁ?
ଆମର ଦଳ ବିଲକୁଲ ଆଶାବାଦୀ ଅଛି। ଆଉ କିଛି ସମୟ ମଧ୍ୟରେ 2-3 ବଜେ ଭିତରେ ଆମର ଫଳାଫଳ ବି ଆସିଯିବ। ଆମକୁ ବେଶୀ ଇଏ ନାଇଁ ହେଇକରି ଆମକୁ ଅପେକ୍ଷା କରବାର କଥା। ଆଉ ଆମ ଦଳ ପାଇଁ ନବୀନ ବାବୁର ଯୋଉ ଫ୍ୟାନ୍ ଫଲୋଇଂ ଅଛି, ନବୀନ ବାବୁର ଯୋଉ ଚାହିଦା ଅଛି, ସେ ଆଜି ସେ ସ୍ପଷ୍ଟ ହେଇଯିବ, ଜଣା ପଡ଼ିଯିବ।
ନିଶ୍ଚିତ ଭାବରେ ସୌମ୍ୟ, ମୁଁ ଦେଖେଇବା ପାଇଁ ଚାହିଁବି, ଦେଖନ୍ତୁ ସବୁ ଯୋଉ ଦଳର ଆସିବେ, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ ଭିତରେ ଯୋଉ ଦଳର, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ I card issue କରାଯାଇଛି ଏବଂ ଲେଖାଯାଇଛି, ଦେଖିପାରୁଥିବେ, ଇଏ କାଉଣ୍ଟିଂ ଏଜେଣ୍ଟ ଆଇଡେଣ୍ଟିଟି କାର୍ଡ ଏବଂ ଟେବୁଲ ନମ୍ବର ମଧ୍ୟ ଅଛି। ଇଏ 13 ନମ୍ବର ଟେବୁଲରେ ରହିବେ ଯିଏ ଅଛନ୍ତି, ଜଣେ ବିଜେଡିର ମହିଳା କର୍ମୀ ଅଛନ୍ତି, ସିଏ ରହିବେ ଏବଂ ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ବି ଯାଉଛନ୍ତି, 13 ନମ୍ବର ଟେବୁଲରେ ବୋଧେ ଆପଣଙ୍କୁ ଆଲର୍ଟ କରାଯାଇଛି, ଆପଣ ରହିବେ, ତେବେ କ'ଣ ଆଶାବାଦୀ ଅଛି? କାରଣ ସକାଳୁ ସକାଳୁ ଶୀତୁଆ ସକାଳ, କିନ୍ତୁ ମାହୋଲ ଗରମ ଅଛି, ନିର୍ବାଚନୀ ମାହୋଲ ଏବେ ବି।
ଆଜ୍ଞା, ଆମର ତ ମାହୋଲ ବଢ଼ିଆ ଥିଲା। ଆମର ପୁରା ବହୁତ ସଂଖ୍ୟାରେ ଆମେ ଜିତିବୁ ବୋଲି ବହୁତ ଆଶା କରିଥିଲୁ, କିନ୍ତୁ 2-3 ଦିନ ହେଲା ଯେମିତି ଚାଲିଛି ମାହୋଲ, କିନ୍ତୁ ଜିତିବୁ, 100% ଆମେ ଜିତିକିରି ଆସିବୁ। ବହୁତ ଆଶା ଅଛି, ବହୁତ ବିଶ୍ୱାସ ଅଛି। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆମେ ଟାଣ କରିକି ଜିତିକି ଦେଖେଇବୁ ସାର୍।
ମ୍ୟାଡ଼ାମ, 2-3 ଦିନ ହେଲା ଠିକ ଥିଲା କହୁଛନ୍ତି, ଏବେ ଟିକେ ଅଣ୍ଡର କନଫିଡେଣ୍ଟ ହେଇଯାଇଛନ୍ତି କି, ଟିକେ କନଫିଡେନ୍ସ କମି ଯାଇଛି କି?
ମ୍ୟାଡ଼ାମ, ତାଙ୍କର ଯେମିତି ଖେଳ ଖେଳିଛନ୍ତି ସେଇ ଦ୍ୱାରା ଦେଖାଯାଉଛି ନା, କଥା ସେଇଆ ହଉଛି, କିନ୍ତୁ ଜିତିବୁ ସାର୍ ଆମେ।
ନିଶ୍ଚୟ ଶୁଣୁଥିଲେ, ବିଜେଡିର ଯୋଉ କାଉଣ୍ଟିଂ ଏଜେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ବିଭିନ୍ନ ଟେବୁଲ ଆଲର୍ଟ କରାଯାଇଛି ଏବଂ ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହେବ ସେମାନେ ମଧ୍ୟ ପ୍ରବେଶ କରିବେ।
ନିହାତି ଭାବରେ ଲିପନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ କାଉଣ୍ଟିଂ ଟେବୁଲ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଆମେ ଭିଜୁଆଲ ଦେଖିପାରୁଛୁ ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି।
କଡ଼ା
ଆଉ କିଛି ସମୟର ପ୍ରତୀକ୍ଷା, ଅର୍ଥାତ୍ ସକାଳ 8ରୁ ଇଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଉପନିର୍ବାଚନ ନୂଆପଡ଼ାର ଅନେକ ରୋଚକ ସ୍ଥିତି ସୃଷ୍ଟି କରିବ, କାରଣ ରାଜ୍ୟ ରାଜନୀତିର ସମୀକରଣ ବଦଳିବା ପାଇଁ ଯାଉଛି।
କାହା ଅଗ୍ନି ପରୀକ୍ଷାରେ କିଏ ଆଗକୁ ବଢୁଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଆଜି ହେଉଛି ଅଗ୍ନି ପରୀକ୍ଷାର ଦିନ। ବିଜେଡି, ବିଜେପି ନା କଂଗ୍ରେସ, କାହା ସପକ୍ଷରେ ଜନ୍ମ ଯାଉଛି, କାହା ମୁଣ୍ଡରେ ହାତୀ ସୁନା କଳସ ଯାଉଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ।